ଆଜିର ସକାଳ ଆରମ୍ଭ ହେଇଯାଇଛି ଗୋଟେ କପ୍ ଚାହା, ତା ସହିତ ଚୁଡ଼ା ଉପମାରୁ। ତାପରେ ଟିକେ ଭୋକ ଲାଗିଲାରୁ ମୁଁ ଖାଇ ଦେଇଥିଲି ଗୋଟେ ପିଜୁଳି। ଆଉ ଏଇଠି ମୋ ପୁଅ ସାଇକେଲ ଚଲାଇବାରେ ବ୍ୟସ୍ତ। ଯେହେତୁ ଆଜି ରବିବାର ଥିଲା, ଖାସି ମାଂସର ଝୋଳଟିଏ ହେଇଥିଲା, ତା ସହିତ ପୁଲାଉ ଟିକେ କରିଥିଲି। ଆଜିର ରବିବାରକୁ ସୁମଧୁର କରିବା ପାଇଁ ଆମେ ଯାଇଥିଲୁ ବାଇକୁଲା ଜୁ। ଘର ପାଖରେ ମାତ୍ର 2ରୁ 3 କିଲୋମିଟର। ସେଠି ଯାଇକି ପହଞ୍ଚିଗଲୁ। ଜୀବନର ପ୍ରଥମ ଥର ଦେଖିଲି ପେଙ୍ଗୁଇନ୍। ପେଙ୍ଗୁଇନ୍ ଦେଖିକି ବହୁତ ଖୁସି ଲାଗିଲା। ତା ଭିତରଟା ବହୁତ ସୁନ୍ଦର ଲାଗୁଥିଲା। ପେଙ୍ଗୁଇନ୍ ଦେଖିସାରି ଖାଲି ଦେଖିଲେ ତ ହେବନି, ଚାଲିଲୁ ଆମେ ଟିକେ ଫୁଡ଼୍ କୋର୍ଟକୁ। ସେଠି କିଛି ଖିଆପିଆ କରି ଆମେ ଆସିଗଲୁ ପକ୍ଷୀ ଦେଖିବା ପାଇଁ। ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖି ସାରିଲା ପରେ ଆମେ ଆସିଗଲୁ କୁମ୍ଭୀର ଦେଖିବା ପାଇଁ। କୁମ୍ଭୀର ତ ଦେଖିପାରିଲୁନି, କିନ୍ତୁ ସେ ପାଣି ପାଖରେ ବହୁତ ସାରା ଫଟୋ ଉଠେଇଲୁ। ଆଶା ଆଜିର ବ୍ଲଗ୍ଟି ଭଲ ଲାଗିବ।